ସାର୍, ପୂଜା ପାଠ, ରତ୍ନ ଧାରଣ ଏବଂ ତା ସହିତ ପ୍ରତିକାର କଲେ କ'ଣ ଆମେ କର୍ମରେ ଯାହା ବି ମାନେ ସମସ୍ୟା ଅଛି ବା ଆମର ଭାଗ୍ୟରେ ଯାହା ବି ମାନେ ଆମେ କହିବା କି ଯଦି ମୋର ଏଇସବୁ ସମସ୍ୟା ଅଛି, ମୁଁ ପ୍ରତିକାର କରିଦେବି, ମୁଁ ରତ୍ନ ପିନ୍ଧିଦେବି, ତା ପୂଜା ପାଠ କରିଦେବି, ଏହାଦ୍ୱାରା କ'ଣ ସାର୍ ଭାଗ୍ୟ ସହଜରେ ପରିବର୍ତ୍ତନ ହୋଇଯାଏ?
ଦେଖନ୍ତୁ, ଭାଗ୍ୟକୁ ପରିବର୍ତ୍ତନ କରିବା ଭଳି କ୍ଷମତା ମାନେ ଆପଣ ସୂର୍ଯ୍ୟଙ୍କୁ ପଶ୍ଚିମ ଦିଗରୁ ଉଦୟ କରିବା ସହିତ ସମାନ। ଯାହା ଫିକ୍ସ ହେଇଯାଇଛି ତାହା ତ ଘଟିବ। ଏବଂ ଆମେ ନିଜର ଶକ୍ତି ଯଦି ବଢ଼େଇ ଚାଲୁ, ଆମର ସହିବାର ଶକ୍ତି ବଢ଼େ। କିଛି ଲୋକ ଖରାରେ କାମ କରୁଛନ୍ତି, 5 ଘଣ୍ଟା 7 ଘଣ୍ଟା କାମ କରୁଛନ୍ତି। କିଛି ଲୋକ ଖରାରେ ଅଧଘଣ୍ଟେ ରହିଲେ ପାଗଳ ହେଇଯିବେ। ତାମାନେ ସେମାନେ ସହିବାର ଶକ୍ତି ବଢ଼େଇଛନ୍ତି ଖରା ରହିବା। ତାହେଲେ ଆମର ସହିବାର ଶକ୍ତି ବଢ଼ିବା ପାଇଁ ଆମକୁ ପୂଜା ପାଠ କରିବା ଦରକାର ଏବଂ କମ୍ ସେ କମ୍ ଯେଉଁ ଦେବତା ଆମ ଜାତକ ପାଇଁକି ଆମ ପାଇଁ ଆଶୀର୍ବାଦ ସୂଚକ, ତାଙ୍କ ପ୍ରତି ଆମେ ଶ୍ରଦ୍ଧାବାନ ଦେବା ଦରକାର। ଏବଂ ଦେବତା ଆପଣଙ୍କ ପ୍ରତି ଭଲ ପାଇବା ଯଦି ହେବ, ଆପଣ ଦେବତାଙ୍କର ଗୁଣକୁ ଆଗ ଗ୍ରହଣ କରିବାକୁ ପଡ଼ିବ। ଆପଣ ସବୁଯାକ ନେଗେଟିଭ୍ ସୋର୍ସରେ ରହିବେ, ନେଗେଟିଭ୍ ଫୋର୍ସ ରହିବେ, ଦେବତାଙ୍କୁ ପ୍ରାର୍ଥନା କରି ସେଠି କିଛି କାମ ଦେବନି। ତଥା ଆପଣ ଦେବ ସୁଲଭ ଗୁଣ ଆପଣଙ୍କୁ ରହିବ, ସତ୍ୟ, ଶାନ୍ତି, ଦୟା, କ୍ଷମା, ୟାକୁ ଯଦି ଆପଣ ଗ୍ରହଣ କରନ୍ତି, ତେବେ ଦେବ ଆରାଧନା ମଧ୍ୟ ଆପଣ ବିଶ୍ୱାସରେ ଯଦି କାହାକୁ ଡାକି ଦିଅନ୍ତି, ଭଗବାନ ମଧ୍ୟ କାଳିଦାସଙ୍କ ପାଇଁ ଓହ୍ଲେଇ ଆସନ୍ତି, ମହାମୂର୍ଖକୁ ମହାପଣ୍ଡିତ କରିଦେଇପାରନ୍ତି। ତେଣୁ ଅସମ୍ଭବ କିଛି ନାହିଁ। ଆପଣ ଦେବତାଙ୍କୁ ପ୍ରାର୍ଥନା କରିବା ଏବଂ ଖୋଜିବା ପାଇଁ କ'ଣ ହେବା ଦରକାର, ସେଇଟା ଆଗ ହେବା ଦରକାର। ରତ୍ନର ମଧ୍ୟ କିଛି କାମ ଅଛି ଏବଂ ପ୍ରତିଟି ଜିନିଷର କିଛି କିଛି କାମ ଅଛି, କିନ୍ତୁ ତା'ର ଶୁଦ୍ଧିକରଣ ଯଦି ନିଜକୁ ଆପଣ ପ୍ରକୃତ ଭାବରେ ପରିଷ୍କାର କରିଦିଅନ୍ତି, ହୃଦୟକୁ ମନକୁ ପରିଷ୍କାର କରିଦିଅନ୍ତି, ତେବେ କିଛି ଫଳ ଆପଣ ପାଇପାରିବେ। କମ୍ ସେ କମ୍ ଧୈର୍ଯ୍ୟ ପାଇବେ ସେ ସମୟ ଅପେକ୍ଷା କରିବା ପାଇଁ, କାରଣ ଏଠି କୌଣସି ସମୟ ରହିବନି। ଆଜି ଯଦି ଖରାପ, କାଲି ସେ ଭଲ ହେବ, କାଲି ଯଦି ଖରାପ, ଆଜି ମଧ୍ୟ ଭଲ ହେବ। କାରଣ ସମୟ ପରେ ସମୟ ଯେଉଁ ଦଶା ଆସେ, ସେ ଦଶା ଅନୁସାରେ ଫଳ ମିଳେ। ସବୁଦିନ କାହାର ଖରାପ ଚାଲେନି, ସବୁଦିନ କାହାର ଭଲ ଚାଲେନି। ଆପଣ ଖରାପ ସମୟରେ ଯଦି ଧୈର୍ଯ୍ୟବାନ ହେବେ, ଈଶ୍ୱରଙ୍କ ପ୍ରତି ଆଶୀର୍ବାଦ ଯୁକ୍ତ ହେବେ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କୁ ନିଜକୁ ଆଗ ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ କେହି ଆପଣଙ୍କର ଆଧାର ନୁହନ୍ତି, କେହି ଆପଣଙ୍କ ପାଇଁ କିଛି କାମ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।